ଖସୁଛି ପାରଦ, ବଢ଼ୁଛି ଶୀତ, ଜାଡ଼ରେ ଥରୁଛି ସାରା ରାଜ୍ୟ। ଲଗାତାର କମିବାରେ ଲାଗିଛି ତାପମାତ୍ରା। ପ୍ରବଳ ଶୀତ ଲହରୀକୁ ଆଖି ଆଗରେ ରଖି ଭାରତୀୟ ପାଣିପାଗ ବିଭାଗ ସତର୍କ କରାଇଛି। ଆଗାମୀ 3 ଦିନ ରାଜ୍ୟର ବିଭିନ୍ନ ଜାଗାରେ ଶୀତର ଲହରୀ ଜାରି ରହିବ। ଏନେଇ କିଛି ଜିଲ୍ଲା ପାଇଁ ଅରେଞ୍ଜ ୱାର୍ଣ୍ଣିଂ ଏବଂ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ଦାରିଙ୍ଗବାଡ଼ି, ସୁନ୍ଦରଗଡ଼, କୋଇଡ଼ା ଏବଂ ସମ୍ବଲପୁରର ବାମରା ବ୍ଲକରେ ତୁଷାରପାତ ହୋଇଛି।
ଏତେ ଜୋର ଥଣ୍ଡା କହି ହେଉନି ଆଉ, ମାନେ ଏମିତି ଥଣ୍ଡା ବୋଧେ କେବେ ହେଇନଥିଲା ବୋଧେ ସୁନ୍ଦରଗଡ଼ରେ। ଆଉ ହଠାତ୍ ଏମିତି ଥଣ୍ଡା ବଢ଼ିବା ଦ୍ୱାରା ମାନେ ଆଉ ଘରୁ ବାହାରି ହେଉନି ଆମର।
ଖସୁଛି ପାରଦ, ବଢୁଛି ଶୀତ, ଜାଡ଼ରେ ଥରୁଛି ସାରା ଓଡ଼ିଶା। ଏ ଅନୁଭୂତି କେବଳ ସୁନ୍ଦରଗଡ଼ବାସୀଙ୍କ ନୁହେଁ, ବରଂ ସାରା ଓଡ଼ିଶାର। ଶୀତରେ ଦେହ ଶୀତେଇ ଯାଉଛି। ଦିନ ବଢ଼ିଲେ ବି ଶୀତର ପ୍ରକୋପ ଅତୁଟ ରହୁଛି। ଉପାନ୍ତରୁ ଉପକୂଳ ସବୁଠି ପାରଦ ଖସିବାରେ ଲାଗିଛି। ଶୀତର ପ୍ରକୋପ ବଢୁଥିବା ବେଳେ ରାଜ୍ୟର କିଛି ସ୍ଥାନରେ ତୁଷାରପାତ ହୋଇଛି। କନ୍ଧମାଳ ଜିଲ୍ଲାରେ ପୁଣି ଦ୍ୱିତୀୟ ଦିନରେ ତୁଷାରପାତ ଦୃଶ୍ୟ ଦେଖିବାକୁ ମିଳିଛି। ଦାରିଙ୍ଗବାଡ଼ି ସମେତ ଆଭ୍ୟନ୍ତରୀଣ ଅଞ୍ଚଳ ସିକପାଟା, ଗ୍ରୀନବାଡ଼ି, ତୁଡ଼କିବାଡ଼ି, ପରପାଙ୍ଗଠାରେ ମଧ୍ୟ ତୁଷାରପାତ ଦେଖିବାକୁ ମିଳିଛି। ସୁନ୍ଦରଗଡ଼ ଜିଲ୍ଲାର କୋଇଡ଼ା ଅଞ୍ଚଳରେ ମଧ୍ୟ ହୋଇଛି ତୁଷାରପାତ। ସମ୍ବଲପୁର ଜିଲ୍ଲାର ବାମରା ବ୍ଲକ ଲପଡ଼ା, ରଙ୍ଗବତୀ, ବିଲୁଙ୍ଗ, କର୍ଲିଆଡିହି ଅଞ୍ଚଳରେ ସକାଳୁ ସକାଳୁ ଜମିରେ ତୁଷାର ଦେଖିବାକୁ ମିଳିଛି। ସେପଟେ ଉପକୂଳ ଓଡ଼ିଶାରେ ବି ରାତିରେ ସ୍ୱାଭାବିକ ତାପମାତ୍ରାଠାରୁ ତାପମାତ୍ରା କମିଛି।
ଅନେକ ବର୍ଷ ତୁଷାରପାତ ହେଇଛି, କିନ୍ତୁ ଏ ବର୍ଷ ହଠାତ୍ କି ଏଇଭଳି ଭାବରେ ତୁଷାରପାତ ହେଇଛି, ଯାହାକି ଅଞ୍ଚଳରେ ପ୍ରବଳ ଥଣ୍ଡା ସାଙ୍ଗକୁ ପୁରା ଜାଡ଼ ରହିଛି।
ପୂର୍ବଦିନେ ଆମେ ଦେଖିଥିଲୁ ଦାରିଙ୍ଗବାଡ଼ିରେ ଏଇଭଳିଆ ଥଣ୍ଡା ପଡ଼ୁଥିଲା, ଶିଶିର ପଡ଼ୁଥିଲା। ଆଜି ସେଇ ଘଟଣାର ପୁନରାବୃତ୍ତି ହେଇଛି ଆଉ ପ୍ରକୃତରେ ଦାରିଙ୍ଗବାଡ଼ିର ପରିଚୟ ଆଜି ଜଣାପଡ଼ୁଛି।
ଆଗାମୀ 3 ଦିନ ଯାଏଁ ରାତ୍ରି ତାପମାତ୍ରାରେ ବିଶେଷ ପରିବର୍ତ୍ତନର ସମ୍ଭାବନା ନାହିଁ। ପରବର୍ତ୍ତୀ ସମୟରେ ରାତ୍ରି ତାପମାତ୍ରା 2ରୁ 3 ଡିଗ୍ରୀ ଯାଏଁ ବୃଦ୍ଧି ହେବାର ସମ୍ଭାବନା ରହିଛି। ଆଗାମୀ 3 ଦିନ ମଧ୍ୟରେ ଉପକୂଳ ଓଡ଼ିଶାରେ ରାତ୍ରି ତାପମାତ୍ରା ସ୍ୱାଭାବିକ ତାପମାତ୍ରାଠାରୁ 4ରୁ 5 ଡିଗ୍ରୀ ଯାଏଁ ତଳକୁ ରହିବାର ସମ୍ଭାବନା ଥିବାବେଳେ ଆଭ୍ୟନ୍ତରୀଣ ଓଡ଼ିଶାରେ ରାତ୍ରି ତାପମାତ୍ରା 5ରୁ 6 ଡିଗ୍ରୀ ଯାଏଁ ତଳକୁ ରହିବାର ସମ୍ଭାବନା ରହୁଛି।
ଭୁବନେଶ୍ୱରରୁ ମୌସୁମୀ ମହାନ୍ତି, ସୁନ୍ଦରଗଡ଼ରୁ ଦେବାଶିଷ କବି, ବାଲିଗୁଡ଼ାରୁ ସନ୍ତୋଷ ଦାସ, କୋଇଡ଼ାରୁ ଅବିନାଶ ଶର୍ମା, କୁଚିଣ୍ଡାରୁ ତପନ ଦାସ, କରଞ୍ଜିଆରୁ ସତ୍ୟବ୍ରତ ବେହେରାଙ୍କ ରିପୋର୍ଟ, କନକ ନ୍ୟୁଜ୍।